ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜ୍ରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁ ରହିଛି ପ୍ରଶାନ୍ତ ଚିତ୍ତରେ ଦାନ। ଏହିଭଳି ବିଷୟବସ୍ତୁକୁ ଆମ୍ଭେ ଚୟନ କରିଛୁ। ଆଜିର ସମୟ ସମସ୍ତଙ୍କୁ ଦିଶା ନିର୍ଦ୍ଦେଶ କରୁଛି। ସମସ୍ତେ ପ୍ରଶାନ୍ତ ଚିତ୍ତରେ ସାମାଜିକ ସଂଗଠନର ସୁରକ୍ଷା ପାଇଁ ସମସ୍ତେ ଦାନ କରିବା ଉଚିତ। ଏହି ଦାନ ଏକ ମହତ୍ ଦାନ ହେବା ଦରକାର। ଏଇଭଳି ଏକ ଦାନକୁ ଆମେ କଥାବସ୍ତୁ ଭାବେ ଗ୍ରହଣ କରିଛୁ। ଦାନ କିଭଳି ହେବା ଦରକାର, ଯେଉଁ ଦାନ ବଳରେ ସେ ଦାନବୀର ବ୍ୟକ୍ତିର ମାହାତ୍ମ୍ୟ ବୃଦ୍ଧି ପାଇଥାଏ ଏବଂ ତାର କାର୍ଯ୍ୟଧାରାକୁ କିଭଳି ଭାବେ ଭଗବାନ ଗୌତମ ବୁଦ୍ଧ ପ୍ରଶଂସା କରୁଛନ୍ତି। ଯେତେବେଳେ ଗୌତମ ବୁଦ୍ଧ ତାଙ୍କ ଆଶ୍ରମରୁ ଫେରି ରାଜସଭାରେ ପହଞ୍ଚିଥିଲେ, ସେତେବେଳେ ବିମ୍ବିସାରଙ୍କ ରାଜସଭାରେ ସମସ୍ତଙ୍କୁ ଖବର ହୋଇଥିଲା ଯେ ମହାପ୍ରଭୁ ଭଗବାନ ଗୌତମ ବୁଦ୍ଧ ଆସିଛନ୍ତି। ସେତେବେଳେ ସମସ୍ତ ବ୍ୟକ୍ତି ଗୌତମ ବୁଦ୍ଧଙ୍କୁ ଦେଖିବା ପାଇଁ ଆସିଥିଲେ ଏବଂ ତାଙ୍କ ପାଖରେ ଯେଉଁ ଧନ ସମ୍ପତ୍ତି ଥିଲା, ଅମାପ ଧନ ସମ୍ପତ୍ତି ଗୌତମ ବୁଦ୍ଧଙ୍କ ଶିଷ୍ୟମାନଙ୍କୁ ପ୍ରଦାନ କରିବା ପାଇଁ ଏବଂ ଭଗବାନ ବୁଦ୍ଧଙ୍କୁ ପ୍ରଦାନ କରିବା ପାଇଁ ସେମାନେ ଆଣିଥିଲେ। ଏବଂ ଗୌତମ ବୁଦ୍ଧ ଯେତେବେଳେ ତାଙ୍କର ଆସନରେ ବସିଥିଲେ, ସେତେବେଳେ ଯେଉଁ ଭକ୍ତମାନେ ଆସୁଥିଲେ, ଯେଉଁ ଧନିକ ଭକ୍ତମାନେ ଆସୁଥିଲେ, ସେମାନେ ଯେଉଁ ସବୁ ଉପଢୌକନ ସବୁ ନେଇକରି ଆସୁଥିଲେ ଭଗବାନ ଗୌତମ ବୁଦ୍ଧଙ୍କ ପାଇଁ, ତାଙ୍କ ଶିଷ୍ୟମାନେ ତାହାକୁ ଗ୍ରହଣ କରୁଥିଲେ ଏବଂ ଗୌତମ ବୁଦ୍ଧ ସେ ଯେଉଁଠାରେ ଉପବେଶନ କରିଥିଲେ, ସେଇଠାରୁ ହାତ ହଲାଇ ତାହାକୁ ସ୍ୱୀକାର କରୁଥିଲେ। ଯେଉଁ ରାଜା ମହାରାଜମାନେ ଆସୁଥିଲେ, ଯେଉଁ ବଣିକ ଗୋଷ୍ଠୀମାନେ ଆସୁଥିଲେ, ସମାଜର ବିଭିନ୍ନ ବର୍ଗର ଲୋକ ଆସୁଥିଲେ, ସେ ଭଗବାନ ବୁଦ୍ଧଙ୍କ ଦର୍ଶନ ପାଇବା ପାଇଁ ଆସୁଥିଲେ ଏବଂ ବୁଦ୍ଧଙ୍କର ବାଣୀ ଶୁଣିବା ପାଇଁ ଆସୁଥିଲେ। ସମସ୍ତଙ୍କ ମନରେ ଏକ ଉତ୍କଣ୍ଠା ଥିଲା। ସେତେବେଳେ ସେଇ ଅଞ୍ଚଳର ଜଣେ ବୃଦ୍ଧ ବ୍ୟକ୍ତି ଯିଏକି ଚାଲି ଆସିଥିଲେ ଏବଂ ସେ ଗୌତମ ବୁଦ୍ଧଙ୍କୁ ହାତ ଯୋଡ଼ି ପ୍ରଣାମ କରିଥିଲେ। କହିଥିଲେ, ମହାପ୍ରଭୁ, ବହୁତ ଲୋକ ଆପଣଙ୍କ ପାଖକୁ ଆସୁଛନ୍ତି, ସମସ୍ତେ ଧନରତ୍ନପୂର୍ଣ୍ଣ ବାକ୍ସ ନେଇ ଆସୁଛନ୍ତି, ତାଙ୍କ ପାଖରେ ଅମାପ ଧନ ରହିଛି, କିନ୍ତୁ ମୁଁ ଏତେ ଗରିବ, ମୋ ପାଖରେ କୌଣସି ଧନରତ୍ନ କିଛି ନାହିଁ, ମୋ ପାଖରେ ରହିବା ପାଇଁ ଘର ନାହିଁ, ମୋ ପାଖରେ ଖାଇବା ପାଇଁ ଖାଦ୍ୟ ନାହିଁ। ମୁଁ ସକାଳୁ ସକାଳୁ ଯେତେବେଳେ ରାସ୍ତାରେ ଯାଉଥିଲି, ମୋତେ ଶୁଣିବାକୁ ମିଳିଲା ଆପଣ ଆମ ରାଜ୍ୟରେ ଆସି ପ୍ରବେଶ କରିଛନ୍ତି, ପ୍ରସ୍ଥାନ କରୁଛନ୍ତି। ସେତେବେଳେ ମୁଁ ଚିନ୍ତା କଲି, ମୁଁ ଆପଣଙ୍କୁ ଭେଟିବି ଏବଂ ଆପଣଙ୍କୁ ଗୋଟିଏ ସୁନ୍ଦର ଉପହାର ଦେବି। ଯେତେବେଳେ ସକାଳୁ ସକାଳୁ ମୋତେ ଗୋଟିଏ ଖାଦ୍ୟ କିଛି ନଥିଲା, ସେତେବେଳେ ମୋତେ ଗୋଟେ ଭଗବାନ ସୁନ୍ଦର ଆମ୍ବ ପ୍ରଦାନ କରିଥିଲେ ଗୋଟିଏ ଗଛରୁ। ମୁଁ ତାକୁ ତୋଳିଥିଲି ଏବଂ ସେ ଆମ୍ବରୁ ମୁଁ କିଛି ଭକ୍ଷଣ କରିଥିଲି। ଯେତେବେଳେ ମୋତେ ଶୁଣିବାକୁ ମିଳିଲା ମହାପ୍ରଭୁ ଆମ ରାଜ୍ୟରେ ତାଙ୍କର ବାଣୀ ଶୁଣାଉଛନ୍ତି ଏବଂ ତାଙ୍କ ଦର୍ଶନ କରିବାକୁ ମୋ ଭିତରେ ବହୁତ ଆଗ୍ରହ ଜନ୍ମିଲା ଏବଂ ମୁଁ ସେ ଆମ୍ବରୁ ଅଧା ଖାଇସାରିଥିଲି। ଯେତେବେଳେ ଆପଣଙ୍କ କଥା ଶୁଣିଲି, ଆଉ ଅଧା ଆମ୍ବଟି ମୋ ପାଖରେ ଅଛି। ମୋର ସର୍ବସ୍ୱ ପୁଞ୍ଜି ହେଉଛି ଏ ଅଧା ଆମ୍ବ ଖଣ୍ଡକ ଏବଂ ମୁଁ ଆପଣଙ୍କୁ ତା ପ୍ରଦାନ କରୁଛି। ସେତେବେଳେ ଗୌତମ ବୁଦ୍ଧ ତାଙ୍କ ଆସନରୁ ଉଠି ଆସିଥିଲେ ଏବଂ ସେ ତାଙ୍କର ଯେଉଁ ବୃଦ୍ଧ ଶିଷ୍ୟ ଯେଉଁ ଆସିଥିଲେ, ତାଙ୍କୁ ଦର୍ଶନ କରିବା ଠାରୁ କରିବାକୁ ସେ ତାଙ୍କ ଯେଉଁ ଆଣିଥିବା ଆମ୍ବଟିକୁ ମଧ୍ୟ ସେ ଗ୍ରହଣ କରିଥିଲେ। ସେତେବେଳେ ମହାରାଜ ତାଙ୍କୁ ପ୍ରଶ୍ନ କରିଥିଲେ, ଯେତେବେଳେ ବହୁ ଧନିକ ଗୋଷ୍ଠୀ ଲୋକ ଆସୁଛନ୍ତି ଆପଣଙ୍କୁ ଦେଖିବା ପାଇଁ, ଆପଣ ତାଙ୍କୁ କେବଳ ହାତ ହଲାଇ ତାଙ୍କର ଉପଢୌକନକୁ ଗ୍ରହଣ କରୁଛନ୍ତି, କିନ୍ତୁ ଏଇଭଳି ଜଣେ ବୃଦ୍ଧ ବ୍ୟକ୍ତି ଯେତେବେଳେ ଆମ୍ବଟିଏ ଆଣିଛନ୍ତି, ସେ ଆମ୍ବ ପୁଣି ଅଧା ଖାଇସାରିଛନ୍ତି, ତାକୁ ଆପଣ ଆସନରୁ ଉଠି ଆପଣଙ୍କ ହାତରେ ଗ୍ରହଣ କରୁଛନ୍ତି। ଏବଂ ସେତେବେଳେ ଗୌତମ ବୁଦ୍ଧ ସ୍ମିତହାସ୍ୟ ଦେଇ କହିଥିଲେ, ଏହା ହେଉଛି ସର୍ବୋତ୍ତମ ଦାନ ଜିନିଷ। କାହିଁକି ଏ ବ୍ୟକ୍ତିଙ୍କ ମନରେ କୌଣସି ଅହଙ୍କାର ନାହିଁ, ଏକ ସଦ୍ଭାବନା ଭିତରେ ଏବଂ ସତ୍ ଚରିତ୍ର ଭିତରେ ସେ ଦାନ କରିବା ପାଇଁ ଚିନ୍ତା କରିଛନ୍ତି ଏବଂ ତାଙ୍କ ଚିନ୍ତା ଚେତନା ଏକ ବୃହତ୍ ଦାନରେ ପରିଣତ ହୋଇଛି। ତାଙ୍କ ଭାବନାରେ ଅହଙ୍କାର ନାହିଁ। ଯେଉଁ ବ୍ୟକ୍ତିମାନେ ଦାନ କରୁଛନ୍ତି, ସେ ତାଙ୍କର ଅର୍ଜିତ ଧନର କିଛି ଅଂଶ ଦାନ କରୁଛନ୍ତି, କିନ୍ତୁ ଏ ବ୍ୟକ୍ତିର ସମସ୍ତ ଧନ ସମ୍ପତ୍ତି ହେଉଛି ଏଇ ଆମ୍ବ ଏବଂ ଏଇ ଆମ୍ବଟିକୁ ସେ ଦାନ କରିଛନ୍ତି। ଅର୍ଥାତ୍ ଏ ବ୍ୟକ୍ତିଙ୍କର ଯାହା କିଛି ଥିଲା, ସମସ୍ତ ଦାନ ବସ୍ତୁ ସେ ମୋତେ ପ୍ରଦାନ କରିଛନ୍ତି। ଏହା ହେଉଛି ସର୍ବୋତ୍ତମ ଦାନ, ଏହା ହେଉଛି ଶ୍ରେଷ୍ଠ ଦାନ। ଅର୍ଥାତ୍ ଯେକୌଣସି ବ୍ୟକ୍ତି ଯେତେବେଳେ ଭାବ ଭିତରେ, ଯେତେବେଳେ ଶ୍ରଦ୍ଧା ଭିତରେ ତାର ସମସ୍ତ ପୁଞ୍ଜିକୁ ଦାନ କରିଦେଉଛି, ଏକ ମହତ୍ ଆକାଂକ୍ଷା ନେଇ ସେ ଭଗବାନଙ୍କୁ ସମର୍ପଣ କରିଦେଉଛି ତାର ସମସ୍ତ ଜିନିଷ, ଏକ ଶ୍ରଦ୍ଧା ଭାବ ଭିତରେ ସେ ଦାନ ହେଇଯାଉଛି ଶ୍ରେଷ୍ଠ ଦାନ। ଏବଂ ସେ ଦାନ ବଳରେ ସେ ଯେଉଁ ପୁଣ୍ୟ ଅର୍ଜନ କରୁଛି, ସେ ପୁଣ୍ୟ ମଧ୍ୟ ତାର ଏ ଜନ୍ମର ସମସ୍ତ ପୁଣ୍ୟ କାର୍ଯ୍ୟ ସହିତ ଯୋଡ଼ି ହେଇଯାଉଛି। ଏଇଭଳି ଦାନ ସର୍ବଶ୍ରେଷ୍ଠ ଦାନ ବୋଲି ଯେତେବେଳେ ବୁଦ୍ଧ ମହାତ୍ମା ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି ଏବଂ ସମଗ୍ର ଜନସାଧାରଣଙ୍କୁ କହୁଛନ୍ତି, ସମସ୍ତଙ୍କ ଭିତରେ ଏଇ ଭାବନା ଖେଳି ଯାଉଛି, ଯଦି ଅହଙ୍କାର ଭିତରେ କୌଣସି ବ୍ୟକ୍ତି ଦାନ କରୁଛି, ସେ ଦାନ କୌଣସି ମତେ ଗ୍ରହଣୀୟ ନୁହେଁ। ଏହାରି ଭିତରେ ବୁଦ୍ଧ ମହାତ୍ମା ଏଇଭଳି ଦାନର ଶ୍ରେଷ୍ଠତା ବିଷୟରେ ବର୍ଣ୍ଣନା କରିଛନ୍ତି। ଆଜିକାଲି ସାମାଜିକ ସ୍ଥିତି ଏଇଭଳି ରହିଛି, ନିଜର ପ୍ରଚାର ପ୍ରସାର କରିବା ପାଇଁ ଅନେକ ବ୍ୟକ୍ତି ଦାନ କରୁଛନ୍ତି, ସେ ଦାନ ସର୍ବଶ୍ରେଷ୍ଠ ଦାନ ବୋଲି ଗ୍ରହଣୀୟ ହୋଇନପାରେ। ଅତଏବ ଆଜି ଯେଉଁ ବ୍ୟକ୍ତି ଦାନ କରୁଛି, ନିଜ ସର୍ବସ୍ୱ ଦାନ ଯେତେବେଳେ କରୁଛି, କୌଣସି ଆଶା ରହିତ ଭାବେ ଯେତେବେଳେ ଦାନ କାର୍ଯ୍ୟ ସେ କରୁଛି, ତାହା ହିଁ ସର୍ବଶ୍ରେଷ୍ଠ ଦାନ କାର୍ଯ୍ୟ ହୋଇପାରିବ। ନମସ୍କାର, ଜୟ ଜଗନ୍ନାଥ।